ହାଇ, ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ସବୁ ପଢ଼ାପଢ଼ି କରୁଛ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ଏ ବର୍ଷ ମୁଁ ଗୋଟେ ଟାର୍ଗେଟ୍ ନେଇଛି କି ଆମର ସବୁ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟ ପିଲାଙ୍କୁ ଯେମିତି ଭଲରୁ ଭଲ ସ୍କୋର କରିବା ପାଇଁ, ହେଲା? ତ ସେଥିପାଇଁ ମୁଁ ତୁମକୁ ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରିର ପର୍ଟିକୁଲାର ପ୍ୟାଟର୍ନ ଆଉ ଷ୍ଟ୍ରାଟେଜି ବତେଇବି କି କେଉଁ ଟାଇପ୍ର ତୁମେ ମାର୍କ ସ୍କୋର କରିବ, ହେଲା? ଦେଲେ କ'ଣ ହେଇଯିବ କି ତୁମେ ୱିଦାଉଟ୍ କାହାର ହେଲ୍ପରେ, ବିନା ପଇସା ଖର୍ଚ୍ଚ କରିକି ବି ତୁମେ ଆରାମସେ ଖାଲି ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ତୁମେ ନିଜ କ'ଣ ରହିଲା ତୁମର କୋର୍ସକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ କିଛି ଟେନସନ୍ ନେବା ଦରକାର ନାହିଁ। ଅଲୱେଜ୍ ମୁଁ ତୁମ ସହିତ ଅଛି। ତ ମୁଁ ସବୁ ସିଚୁଏସନରେ ତୁମମାନଙ୍କ ପାଇଁ ହେଲ୍ପ କରିବା ପାଇଁ ମୁଁ ରାଜି ଅଛି, ହେଲା? ତ ସେଥିପାଇଁ କିଛି ଡରିବା ଦରକାର ନାହିଁ। କେଉଁ ପିଲା ଯଦି ତୁମ ଏକ୍ସଟ୍ରିମଲି ପୁରା ଗାଁରେ ରହୁଛ, ଯେଉଁମାନେ ପାଠ ପଢ଼ି ପାରୁନ, ହେଲା, ମୁଁ ତୁମ ସବୁ ପିଲାଙ୍କୁ ରିକ୍ୱେଷ୍ଟ କରୁଛି କି ତୁମର ସବୁ ଷ୍ଟୁଡେଣ୍ଟ, ସବୁ ସାଙ୍ଗମାନଙ୍କୁ ଗ୍ରୁପ୍ ସେୟାର କର, ଲିଙ୍କ୍ ସେୟାର କର। ଆଉ ଆମର ଟେଲିଗ୍ରାମର ଲିଙ୍କ୍ ବି ମୁଁ ତୁମ ଭିଡ଼ିଓର ଡେସ୍କ୍ରିପସନରେ ଦେଇଦେବି। ତାହେଲେ ତୁମେ ସମସ୍ତ ସାଙ୍ଗକୁ ସେଠି ଆଡ଼୍ କରିପାରିବ। ଦେଲେ ଯେଉଁମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ସେମାନେ ଆମକୁ ଡାଇରେକ୍ଟଲି ପଚାରି ପାରିବେ। ବୁଝିପାରିଲ? କିଛି ୱିଦାଉଟ୍ ଏନି ପ୍ରୋବ୍ଲେମ୍, ହେଲା? ତୁମକୁ କିଛି ଟେନସନ୍ ଦରକାର ନାହିଁ କି କେଉଁ ସାର୍ ପାଖକୁ ଯିବା, ତାଙ୍କୁ ରିକ୍ୱେଷ୍ଟ କରିବା ସେ, ହେଲା? ତ କିଛି ଟେନସନ୍ ନେବା ଦରକାର ନାହିଁ। ଆମେ ଅଛୁ, ଆମେ ତୁମ ପାଇଁ ସବୁବେଳେ ଅଲୱେଜ୍ ଅଛୁ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ମୁଁ ତୁମଠୁ କିଛି ଏକ୍ସପେକ୍ଟ କରୁନି ବା ସେତିକି ଟଙ୍କାଟେ କିଛି ପଇସା ମୋତେ କିଛି ଏକ୍ସପେକ୍ଟ କରିବାର ନାହିଁ ତୁମଠୁ। ମୁଁ ଟୋଟାଲି କିଛି ଏକ୍ସପେକ୍ଟ କରୁନି। ଖାଲି ତୁମଠୁ ଏତିକି ଏକ୍ସପେକ୍ଟେସନ୍ ରଖୁଛି କି ତୁମେ ପ୍ଲିଜ୍ ସମସ୍ତଙ୍କୁ ସେୟାର କର ଆଉ ସମସ୍ତଙ୍କୁ ଜଣାଅ କି ସେମାନେ କେମିତି ବିନା ପଇସାରେ ଫ୍ରିରେ ଏଇ ସର୍ଭିସ୍ ପାଇପାରିବେ, ହେଲା? କାହିଁକି ମୁଁ ଚାହୁଁଛି କି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ଯେମିତି ସମସ୍ତେ ଏ ସର୍ଭିସ୍ ଫ୍ରିରେ ପାଇପାରନ୍ତୁ ଆଉ ଏ ଚ୍ୟାନେଲରୁ ସେମାନେ ଲାଭ ଉଠାଇ ପାରନ୍ତୁ, ହେଲା? କାହିଁକି ସମସ୍ତଙ୍କର ବହୁତ ଜଣଙ୍କର ଏପର୍ଯ୍ୟନ୍ତ ଯେଉଁମାନେ ଇଣ୍ଟେରିୟର ଗାଁରେ ରହୁଛନ୍ତି, ସେମାନେ ପ୍ୟାଟର୍ନ ବି ଠିକ୍ସେ ଜାଣିନାହାନ୍ତି କି ସାର୍ କେଉଁ ଟାଇପ୍ର ଏକ୍ଜାମ୍ ହେବ, କେଉଁ ଟାଇମ୍ରେ ଏକ୍ଜାମ୍ ହେବ, କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ କେତେଟା, ସର୍ଟ କୋଶ୍ଚିନ୍ କେତେଟା, MCQ କେତେଟା। ତ MCQ ତ ବହୁତ ଜଣ ପ୍ରିପାରେସନ୍ ବି ହେଇନାହାନ୍ତି। ତ କେଉଁ ଟାଇପ୍ର ପ୍ଲାନିଂ କରିବାର ଅଛି, ମୁଁ ତୁମକୁ ସବୁ ସିଚୁଏସନ୍ରେ ହେଲ୍ପ କରିବି ଆଉ ତୁମକୁ ମୁଁ ଗାଇଡ଼ କରିବି proper up to exam end ହେବା ଯାଏ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଜି ଆମେ ଫିଜିକ୍ସ ଆଉ କେମିଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା କି ଫିଜିକ୍ସରେ କେମିତି ଆମେ ଆଉଟ୍ ଅଫ୍ 70ରୁ 65, 70 ସ୍କୋର କରିପାରିବା। ତୁମକୁ ଫିଜିକ୍ସ ଆଉ କେମିଷ୍ଟ୍ରିର ପୁରା ପ୍ରପର ଗାଇଡ଼ଲାଇନ୍ସ ଦେବି, ହେଲା? ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଫିଜିକ୍ସର ଦେଖିବା। ତ ଯଦି ତୁମେ ମାର୍କିଂ ସ୍କିମ୍ ଦେଖିବ, ତ ଫିଜିକ୍ସରେ କ'ଣ ଆସୁଛି? Group A, group B, group C। ତ ଟୋଟାଲ ତିନିଟା ଗ୍ରୁପରେ ଡିଭାଇଡ୍ କରାହେଇଛି। ଗ୍ରୁପ୍ ଏରେ ତୁମର ରହୁଛି କ'ଣ? 35ଟା MCQ, ହେଲା? ତ ସେମ୍ ଜିନିଷ କେମିଷ୍ଟ୍ରିରେ ରହୁଛି। ଫିଜିକ୍ସରେ ଯାହା ଅଛି, କେମିଷ୍ଟ୍ରିରେ ବି ସେମ୍ ଅଛି, ହେଲା? ତ ଏଠି ବି 35ଟା MCQ ରହୁଛି। ତ ତମେ MCQ ପାଇଁ କ'ଣ କରିବ? ଇଚ୍ ଚାପ୍ଟରର ଆଟଲିଷ୍ଟ 30ଟାରୁ 40ଟା, ମିନିମମ୍ 30 40ଟା MCQ question solve କରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ MCQ series ଆମର ଅଲରେଡ଼ି ଅପଲୋଡ଼ ହେଉଛି, ତୁମେ ସେଠୁ ବି ଦେଖିକି କରିପାରିବ। ନହେଲେ କିଛି ଯଦି ସାମ୍ପଲ୍ ପେପର ଦେଖୁଛ, ତ ସାମ୍ପଲ୍ ପେପରରୁ ବି ଦେଇଥାଏ ତୁମର MCQ ଦେଇଥାଏ। ତ 30ରୁ 40 ମିନିମମ୍, ହେଲା? ଯେତେ ଅଧିକା କରିବ ସେତେ ଭଲ। ତ ମୁଁ ତୁମକୁ ଯେଉଁ ଟାଇମ୍ ଟେବୁଲ୍ ଦେଇଛି, ସେ ଟାଇମ୍ ଟେବୁଲ୍କୁ ଫଲୋ କର। ତ 30ଟାରୁ 40ଟା MCQ ସବୁ ଚାପ୍ଟରର କର। ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ସବୁ ଚାପ୍ଟରରୁ ତୁମେ 30ରୁ 40 MCQ କରିଦେଉଛ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ଆରାମସେ ତୁମେ ସଲ୍ଭ କରିପାରିବ MCQ, ହେଲା? ଦେଖ ଷ୍ଟୁଡେଣ୍ଟ, ଏବେ କିଛି କିଛି MCQ କ'ଣ ଥିଓରିଟିକାଲ ବେସ୍ ଆସିବ, କିଛି କିଛି MCQ କୁ ଆମର ନ୍ୟୁମେରିକାଲ ବେସ୍ ଆସିବ, ହେଲା? ତ ମୁଁ ନ୍ୟୁମେରିକାଲ ପାଇଁ ସ୍ପେସିଫିକ୍ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି କି ସବୁ ଚାପ୍ଟର କିଛି କିଛି ନ୍ୟୁମେରିକାଲ ମୁଁ ତୁମକୁ ଅପଲୋଡ଼ କରିକି ଦେବି। ତ ଦେଲେ ତୁମର ନ୍ୟୁମେରିକାଲର ବେସିକ୍ ଆଇଡ଼ିଆ ଆସିଯିବ କି ନ୍ୟୁମେରିକାଲ କେମିତି ସଲ୍ଭ କରିବାର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଦେଖ। ତ ଫିଜିକ୍ସର କ'ଣ ହେଇଗଲା? ଫାର୍ଷ୍ଟ ଗ୍ରୁପରେ ଆମର ରହିଲା 35ଟା MCQ, ହେଲା? ତ ତୁମେ କ'ଣ କରିବ? 30ରୁ 40ଟା MCQ ତୁମେ ଇଚ୍ ଚାପ୍ଟର ପ୍ରିପେୟାର କରିବ, ହେଲା? ତ ଇଏ ହେଇଗଲା ତୁମର 35 ମାର୍କ, ହେଲା? ଚାଲ ଗ୍ରୁପ୍ ବି କୁ ଆସ। ଗ୍ରୁପ୍ ବି କୁ ଦୁଇଟା ସେକ୍ସନରେ ଡିଭାଇଡ୍ କରାହେଇଛି। ତ 10ଟା କୋଶ୍ଚିନ୍ ରହୁଛି, ହେଲା? 10ଟା କୋଶ୍ଚିନ୍ ରହୁଛି। ଗୋଟେ ଗୋଟେ ତୁମକୁ ସଲ୍ଭ କରିବାର କେତେଟା ଅଛି? ଚାରିଟା କୋଶ୍ଚିନ୍ ସଲ୍ଭ କରିବାର ଅଛି। ଆଉ ଗୋଟେ ଗୋଟେ କୋଶ୍ଚିନ୍ କେତେ? 2 ମାର୍କସର ରହୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖ ଷ୍ଟୁଡେଣ୍ଟ, କୋଶ୍ଚିନ୍ କେତେଟା ରହୁଛି? 10ଟା କୋଶ୍ଚିନ୍, ହେଲା? ସେଇଥିରୁ ତୁମକୁ କେତେଟା? ଓନ୍ଲି ଚାରିଟା କୋଶ୍ଚିନ୍ କରିବାର ଅଛି। ମିନ୍ସ ଛଅଟା କୋଶ୍ଚିନ୍ ତୁମର ଅର୍ରେ ରହିଲା। ତ ଆରାମସେ ତୁମେ ତାକୁ ସଲ୍ଭ କରିପାରିବ, ହେଲା? ତ ମୁଁ ଅବଜେକ୍ଟିଭ, ସରି, 2 ମାର୍କସ ଆଉ 3 ମାର୍କସର କୋଶ୍ଚିନ୍ ବି ତୁମର ଦେଇଦେବି। ସର୍ଟ କୋଶ୍ଚିନ୍, ଯେଉଁ ସର୍ଟ କୋଶ୍ଚିନ୍ ରହୁଛି ତୁମର, ହେଲା, ଡେଫିନେସନ୍ ଟାଇପ୍, ସେଇ ସବୁ କୋଶ୍ଚିନ୍, ଷ୍ଟେଟମେଣ୍ଟ ଟାଇପ୍, ହେଲା? ତାର ବି ମୁଁ ତୁମକୁ ଇଚ୍ ଚାପ୍ଟରର ସବୁ କୋଶ୍ଚିନ୍ ଦେବି, ତୁମେ ସେଇଗୁଡ଼ା ବି ପ୍ରାକ୍ଟିସ୍ କରିବ, ହେଲା? କିଛି ଅଲଗା କିଛି ଦେଖିବା ଦରକାର ନାହିଁ, ଖାଲି ଚ୍ୟାନେଲ ଉପରେ ଡିପେଣ୍ଡେଣ୍ଟ ରୁହ, କିଛି ଟେନସନ୍ ନେବା ଦରକାର ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, ତ 10ଟା କୋଶ୍ଚିନ୍ ରହିବ, ତୁମକୁ କରିବାର ଅଛି ଚାରିଟା। ତ ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କସ, ହେଲା? ତ 10ଟାରୁ ତୁମର ଛଅଟା ନ ବି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ଆମକୁ ତ ଜଷ୍ଟ ଓନ୍ଲି ଚାରିଟା ହିଁ କରିବାର ଅଛି, ହେଲା? ତ ଗୋଟେ ଗୋଟେ କୋଶ୍ଚିନ୍ 2 ମାର୍କ, ତ 2 ଇଣ୍ଟୁ 4 କେତେଟା? 8 ମାର୍କ ହେଇଗଲା, ହେଲା? ନେକ୍ସଟ ସେମ୍ 10ଟା କୋଶ୍ଚିନ୍ ଥିବ, କରିବାର ଅଛି ଚାରିଟା, କିନ୍ତୁ ଗୋଟେ ଗୋଟେ କୋଶ୍ଚିନ୍ 3 ମାର୍କସର ରହିବ, ହେଲା? ତ 3 ଇଣ୍ଟୁ 4 କେତେ ହେଇଗଲା? 12 ମାର୍କ, ହେଲା? ତ ଇଏ 8 ମାର୍କ, ଇଏ 12 ମାର୍କ, ତ ଟୋଟାଲ କେତେ ହେଇଗଲା? 20। ଇଏ 20, ଇଏ ରହିଲା ଆମର 35, ତ କେତେ ହେଇଗଲା? 55 ମାର୍କସ, ହେଲା? ଚାଲ, ସରିଲା। ନେକ୍ସଟ ଆସ ଆମର ଲଙ୍ଗ କୋଶ୍ଚିନ୍ ଟାଇପ୍, ହେଲା? ଲଙ୍ଗ କୋଶ୍ଚିନ୍ରେ କ'ଣ ହେଉଛି ଦେଖ, ଟୋଟାଲ ଛଅଟା ଲଙ୍ଗ କୋଶ୍ଚିନ୍ ତୁମର ପଡ଼ିବ। ପୁରା ଟୋଟାଲ ସିଲାବସ୍ରୁ ଛଅଟା ଲଙ୍ଗ କୋଶ୍ଚିନ୍ ପଡ଼ିବ। କରିବାର କେତେଟା ଅଛି ତୁମକୁ? ତିନିଟା ଲଙ୍ଗ କୋଶ୍ଚିନ୍, ଏନି ଥ୍ରୀ କରିବାର ଅଛି। ଆଉ ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କସର ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କସର ରହିବ, ହେଲା? ତ ଲଙ୍ଗ କୋଶ୍ଚିନ୍ ପାଇଁ ବି ଟେନସନ୍ ନିଅନି, ମୁଁ ତୁମକୁ ଲଙ୍ଗ କୋଶ୍ଚିନ୍ ବି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ଦେଇଦେବି।
ଦେଖ, ଛଅଟା ଲଙ୍ଗ କ୍ୱେଶ୍ଚିନ୍ ଅଛି, ହେଲା। ତ ତମ କରିବାର କେତେଟା ଅଛି? ଓନ୍ଲି ଥ୍ରୀ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଛଅଟା କ୍ୱେଶ୍ଚିନ୍ରୁ ତିନିଟା କ୍ୱେଶ୍ଚିନ୍ ନ ବି ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମ କରିବାର କେତେଟା ଅଛି? ତିନିଟା କ୍ୱେଶ୍ଚିନ୍, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ଆମର ଫିଜିକ୍ସର ପ୍ୟାଟର୍ନ, ହେଲା। ତ ଦେଖ, ଟାଇମ୍ ତୁମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି, କାହିଁକି ଏକ୍ଜାମ୍ ଯାଇକି ମେ 18ରେ ଅଛି, ହେଲା, ମେ 18 ପରେ, ହେଲା। ତ ଏବେ ମୁଁ ତୁମକୁ ସଜେଷ୍ଟ କରିବି, ଯେଉଁ ଟାଇପ୍ର ଟାଇମିଂ ଦେଇଛି ତୁମକୁ, ଟାଇମ୍ ଟେବୁଲ୍ ଅପଲୋଡ଼ କରିଛି, ସେଇ ଟାଇପ୍ର ଯଦି ତୁମେ ସେଇ ଟାଇପ୍ର କଷ୍ଟ କରିକି ସେଇ ଟାଇପ୍ର ଟାଇମ୍ ଟେବୁଲ୍କୁ ଫଲୋ କରିପାରିବ, ଦେଖିବ ତୁମକୁ କେହି ଗ୍ୟାରେଣ୍ଟି ଦେଉଛି, କେହି 70-80%ରୁ କେହି ଗୋଟେ ମାର୍କ ବି କାଟି ପାରିବେନି, ହେଲା, ଯଦି ତୁମେ ସେଇ ଟାଇପ୍ର ଷ୍ଟ୍ରିକ୍ଟ ଟାଇମ୍ ଟେବୁଲ୍କୁ ଫଲୋ କରିବ, ହେଲା। କିଛି ଟେନସନ୍ ନିଅନି, ବୁଝିପାରିଲ ଷ୍ଟୁଡେଣ୍ଟ? ତୁମ ବାପାଙ୍କ ଆଶୀର୍ବାଦ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ଆମେ ଏଇ ବର୍ଷ ନିଶ୍ଚୟ ବହୁତ ଭଲ ମାର୍କରେ ସ୍କୋର କରିବା। ଆମେ ଯେମିତି ପୁରା CBSE ହଉ, ICSE ହଉ, ତାଙ୍କୁ କମ୍ପିଟିସନ୍ ଦେବା ଏଇ ବର୍ଷ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ତୁମେ ଟେନସନ୍, କାହିଁକି ତୁମ ପ୍ୟାଟର୍ନ ବହୁତ ବଢ଼ିଆ ଅଛି। ଆଉ ତମର କ'ଣ, ତମର ଏଇ ବର୍ଷ ତମକୁ କିଛି ଟେନସନ୍, କାହିଁକି ତୁମେ ଅନଲାଇନ୍ ବି ତୁମେ ଆରାମସେ ପଢ଼ିପାରୁଛ, ଆଉ MCQ pattern ହେଇଛି, ତ ବହୁତ ସାରା ବେନିଫିଟ୍ ତୁମକୁ ମିଳୁଛି ଏଇ ବର୍ଷ, ହେଲା। ତ ତୁମେ ଆରାମସେ ସଲ୍ଭ କରିପାରିବ, ହେଲା। ତ ଯାହା କ୍ୱେଶ୍ଚିନ୍ ଫିଜିକ୍ସର ରହିଲା, ସେମ୍ ଜିନିଷ ଆମର କେମିଷ୍ଟ୍ରି ପ୍ୟାଟର୍ନ ବି ସେଇଆ, ହେଲା। କ'ଣ ରହୁଛି ତୁମ 35ଟା MCQ ରହୁଛି। ହଁ ଷ୍ଟୁଡେଣ୍ଟ, ଆଉ ଗୋଟେ କଥା, MCQରେ ତୁମକୁ କିଛି ବି କ'ଣ ମିଳିବନି, ତୁମକୁ ଅପସନ୍ ମିଳିବନି। 35ରୁ 35 କ୍ୱେଶ୍ଚିନ୍ ଅଛି, ସେଇଠି କିଛି ତୁମକୁ ଅପସନ୍ ମିଳିବନି। All 35 questions are compulsory, ହେଲା। 35 କ୍ୱେଶ୍ଚିନ୍ ତୁମକୁ କରିବାର ଅଛି, ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ 1 ମାର୍କସ୍, ତ ହେଇଗଲା 35 ମାର୍କସ୍। ତ ଏଠି ବି ସେମିତି ମୁଁ କେମିଷ୍ଟ୍ରିର ବି ସିରିଜ୍ ଅପଲୋଡ଼ କରୁଛି। ତମେ ଯେଉଁମାନେ ଆମର ରେଗୁଲାର ଭିଜିଟର, ସେମାନେ ଜାଣିଥିବେ ଆମ ଚ୍ୟାନେଲରେ MCQ series, chapter wise chapter MCQ series upload ହେଉଛି। ତ ସେଥିପାଇଁ ତମେ ସେଇ MCQ series ଦେଖ, ଆଉ କିଛି ସାମ୍ପଲ୍ ପେପର ଫଲୋ କର, ଇନଫ୍, ଆଉ କିଛି ଦରକାର ନାହିଁ। କାହିଁକି ଦେଖ, ମୁଁ ଅଲରେଡ଼ି ଏଭ୍ରି ଚାପ୍ଟର MCQରେ 30 କ୍ୱେଶ୍ଚିନ୍ ତ ଅପଲୋଡ଼ କରୁଛି, ତ ତୁମେ ତାକୁ କ୍ୱେଶ୍ଚିନ୍ ଦେଖ ଆଉ ନିଜର ସାମ୍ପଲ୍ ପେପରରୁ କିଛି କ୍ୱେଶ୍ଚିନ୍ ଦେଖ, ଇନଫ୍, ହେଲା। ନେକ୍ସଟ ଗ୍ରୁପ୍ ବି କୁ ଆସ। ତ ଯେମିତି ଗ୍ରୁପ୍ ଫିଜିକ୍ସରେ ଯେମିତି ଥିଲା, କେମିଷ୍ଟ୍ରି ବି ଡିଟୋ ସେମ୍, 10ଟା କ୍ୱେଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ ମାର୍କସର ତୁମର କରିବାର କେତେ ଅଛି? ତୁମକୁ କ୍ୱେଶ୍ଚିନ୍ ଅଛି 10ଟା, ତୁମକୁ କରିବାର ଅଛି ଚାରିଟା, ଆଉ ଗୋଟେ ଗୋଟେ କ୍ୱେଶ୍ଚିନ୍ 2 ମାର୍କସର, ହେଲା। ତ 2 ଇଣ୍ଟୁ 4 ହେଇଗଲା 8। ପୁଣି ଏଗେନ୍ 10ଟା କ୍ୱେଶ୍ଚିନ୍ ଥିବ, ହେଲା। ଗ୍ରୁପ୍ ବି କୁ ତୁମର ଟୋଟାଲ ଦୁଇଟା ପାର୍ଟରେ ଡିଭାଇଡ୍ କରାଯାଇଛି, 10ଟା 10ଟା, ତ 20ଟା କ୍ୱେଶ୍ଚିନ୍ ରହିବ, ହେଲା। ତ ସେମିତି ନେକ୍ସଟ କ'ଣ ଚାରିଟା କ୍ୱେଶ୍ଚିନ୍ କରିବାର ଅଛି, ତ 3 ମାର୍କ, ତ ଗୋଟେ ଗୋଟେ କ୍ୱେଶ୍ଚିନ୍ 3 ମାର୍କସ, ତ 3 ଇଣ୍ଟୁ 4 ହେଇଗଲା 12, ତ ଇଏ ଗଲା 20 ମାର୍କ। ତ ଏ 35 plus 20, that is 55। ଆଉ ରେଷ୍ଟ ରହିଲା କ'ଣ? ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ। ତ ଲଙ୍ଗ କ୍ୱେଶ୍ଚିନ୍ ଏଠି ବି କ'ଣ ଛଅଟା କ୍ୱେଶ୍ଚିନ୍ ରହିବ, ତୁମକୁ କରିବାର ଅଛି ତିନିଟା, ବୁଝିପାରିଲ ଷ୍ଟୁଡେଣ୍ଟ? ଛଅଟା କ୍ୱେଶ୍ଚିନ୍ କରିବାର ଅଛି ତିନିଟା। ତ ସବୁ ଚାପ୍ଟରକୁ କଭର କରିକି ସେମାନେ ଲଙ୍ଗ କ୍ୱେଶ୍ଚିନ୍ ଦେବେ, ସେଥିପାଇଁ ତୁମେ ଲଙ୍ଗ କ୍ୱେଶ୍ଚିନ୍ ବି ସିଲେକ୍ଟିଭ କରିପାରିବ। ତୁମକୁ କିଛି କରିବା ଦରକାର ନାହିଁ, ମୁଁ ତୁମକୁ ସିଲେକ୍ଟ କରିକି ଦେବି, ହେଲା। ତମ କାମ ଖାଲି ପାଠ ପଢ଼ିବା, ହେଲା। ମୁଁ ତୁମକୁ ଇଚ୍ ଚାପ୍ଟରର ସର୍ଟ କ୍ୱେଶ୍ଚିନ୍ ଦେଇଦେବି, ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଦେଇଦେବି, 2 ମାର୍କସ୍ ଆଉ 3 ମାର୍କସର କ୍ୱେଶ୍ଚିନ୍ ବି ଦେଇଦେବି ଚାପ୍ଟର ୱାଇଜ୍। ତ ତମ କାମ ରହିଲା ଖାଲି ପାଠ ପଢ଼ିବା, ବାସ୍, ଆଉ କିଛି ନାହିଁ। କ'ଣ ପଢ଼ିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଢ଼ିବ, ସବୁ ମୁଁ ତୁମକୁ ହେଲ୍ପ କରିଦେବି। ତମର କିଛି ଟେନସନ୍ ନାହିଁ। ତମେ ଖାଲି ତମ କାମ ହେଲା ନିଜେ ସେଲ୍ଫ ଷ୍ଟଡି ଭଲସେ କର ଆଉ ଭଲ ରେଜଲ୍ଟ କର, that's ଇଟ୍, ଆଉ କିଛି ନାହିଁ, ହେଲା। ବାସ୍, ତ ମୋତେ ଏତିକି ପ୍ରମିସ୍ କର କି ଏଇ ବର୍ଷ ଏମିତି ବହୁତ ଭଲ ରେଜଲ୍ଟ କରିବ, କାହିଁକି ମୁଁ ଗୋଟେ ଟାର୍ଗେଟ୍ ରଖିଛି କି ଏଇ ବର୍ଷ ଆମ ଓଡ଼ିଆ ମିଡ଼ିୟମ୍ ରେଜଲ୍ଟ ଭଲ ହଉ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଦେଖ ଷ୍ଟୁଡେଣ୍ଟ, ମୁଁ ତୁମକୁ ଗୋଟେ ଫ୍ୟାକ୍ଟ କଥା କହିବାକୁ ଚାହୁଁଛି। ମୁଁ ଆଗରୁ କ'ଣ ଇଂଲିଶ ମିଡ଼ିୟମକୁ ପଢ଼ାଉଥିଲି, ହେଲା। କିନ୍ତୁ ମୁଁ ଦେଖିଲି ବହୁତ କ'ଣ ଆମର ଓଡ଼ିଆ ମିଡ଼ିୟମରେ ବହୁତ ପ୍ରୋବ୍ଲେମ୍ ହେଉଛି। ଆମ ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଠିକ୍ସେ ସାର୍ ମିଳୁନାହାନ୍ତି, ଠିକ୍ସେ ଟିଚିଂ ମିଳୁନି, ଠିକ୍ସେ କୋଚିଂ ମିଳୁନି, ଯେଉଁଥିପାଇଁ କି ଆମର ରେଜଲ୍ଟ ବହୁତ ଖରାପ ହେଉଛି, ହେଲା। ତ ସେଥିପାଇଁ ମୁଁ ଟାର୍ଗେଟ୍ କରିଛି କି CBSE, ICSE ତାଙ୍କ ପାଇଁ ବହୁତ ସାରା ସାର୍ ଅଛନ୍ତି, ମୁଁ ତୁମକୁ କମ୍ପ୍ଲିଟଲି ମୁଁ ଫୋକସ୍ କରିବି, ହେଲା। ମୁଁ ଓନ୍ଲି ଆମର CHSE ଷ୍ଟୁଡେଣ୍ଟକୁ ଫୋକସ୍ କରିବି ଆଉ ତାଙ୍କୁ ନେଇକି ହାଇ ଲେଭେଲରେ ପହଞ୍ଚେଇବି, ହେଲା। That is my target, ବୁଝିପାରିଲ? ତ ସେଥିପାଇଁ ମୁଁ ତମ ସହିତ ଅଛି ଏଇ ବର୍ଷ, ତମେ ମୋର ଭରସା ଭାଙ୍ଗିବନି। ତ ପ୍ଲିଜ୍ ଯେମିତି ଭଲସେ ପଢ଼ିକି ଏ ବର୍ଷ ବହୁତ ଭଲ ମାର୍କ ସ୍କୋର କରିବ, ହେଲା। ତ thank you for watching, student. Next ଭିଡ଼ିଓରେ ଆଉଥରେ ଦେଖା ହେବ, ହେଲା। ଡେଲି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଚାପ୍ଟର ୱାଇଜ୍ ଚାପ୍ଟର ଅପଲୋଡ଼ କରିବି, କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ଥରେ କହିଦେଉଛି, ତମେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କର, ମୁଁ ତୁମ ସେଇଠି ଡେଲି ଭିଡ଼ିଓର ଅପଡେଟ୍ ଦେଇଦେବି, କେଉଁ ଭିଡ଼ିଓ କେବେ ନୂଆ ଆସୁଛି, ହେଲା। ତ ଚାଲ student, thank you for watching, student.